ରାଜଭବନ ପରିସରରେ ଥିବା ଉଦ୍ୟାନ 5ରୁ 19 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରହିଛି। ପ୍ରତିଦିନ ରାଜଭବନ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜଭବନ ଉଦ୍ୟାନ ଭିତରକୁ ପ୍ରବେଶ ପାଇଁ କୌଣସି ଦେୟ ଦେବାକୁ ପଡ଼ୁନାହିଁ। ରାଜଭବନ ପକ୍ଷରୁ ଏକ ମୋବାଇଲ ଆପ୍ଲିକେସନ ଆପ୍ ରାଜଭବନ ଓଡ଼ିଶା ପ୍ରସ୍ତୁତ କରାଯାଇଛି। ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଗ୍ରାହକ ଏହାକୁ ଗୁଗୁଲ ପ୍ଲେ ଷ୍ଟୋରରେ ବୁକ୍ କରୁଛନ୍ତି। ଦର୍ଶକମାନେ ଏହି ମୋବାଇଲ ଆପ୍କୁ ବ୍ୟବହାର କରି QR code ଏବଂ ଏହାକୁ ରାଜଭବନ ଗେଟ୍ରେ ମୁତୟନ ହେବାକୁ ଥିବା ସୁରକ୍ଷାକର୍ମୀଙ୍କୁ ଦେଖାଇ ଭିତରକୁ ପ୍ରବେଶ କରୁଛନ୍ତି।
5 ବର୍ଷ ହେଇଗଲାଣି ଆସିବା ଆସିବା ବୋଲେ କରୋନା ଟାଇମ୍ରେ ତ ଆସି ହେଲାନି, ଆଉ ଏବେ ଛୁଆକୁ ଆଣିକି ଆସିଲେ ବହୁତ ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି ସମସ୍ତଙ୍କ ପାଇଁକି। ଏବେ ଏମିତି ସମସ୍ତେ ଆସିପାରୁନାହାନ୍ତି ନା, ଖୋଲା ରହୁନି ତ ଏଇ ଟାଇମ୍ଟା ସମସ୍ତଙ୍କ ପାଇଁ ଖୋଲା ରହୁଛି, ତ ସମସ୍ତେ ଆସିକି ଦେଖିପାରିବେ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ ବହୁତ ହି ଭଲ ଲାଗୁଛି। ଆପଣ ବି ଆସିକି ଭିଜିଟ୍ କରିପାରିବେ। ସୋ ଆସନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଏବେ ତ ବୋଧେ ଚେଞ୍ଜ ହେଇଯାଇଛି, ଆଗରୁ ବୋଧେ ନଥିଲା ଏମିତି। ଏବେ ବେଟର୍ ହେଇଯାଇଛି। ଆଗରୁ କିଏ ବି ପଳେଇ ଆସୁଥିଲେ। ବହୁତ ହି କାମ୍ ଅଛି, ପିସଫୁଲ୍, ଆସିକି ଏନ୍ଜୟ କରିପାରିବେ।